ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ, ଆପଣ ଦେଖୁଛନ୍ତି ଏସ୍ ପାତ୍ର ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମଧୁବାବୁ ପେନସନ୍ ଯୋଜନା ବିଷୟରେ କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ତା ବିଷୟରେ କହିବା ପାଇଁ ଯାଉଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଆପଣ ଲେଖିବେ SSEPD। SSEPD ଲେଖି ସାରିଲା ପରେ ପ୍ରଥମ ଯେଉଁ ଆପଣଙ୍କ ଲିଙ୍କଟି ଆସିବ, ସେଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଥିରେ ଲେଖା ହେଇଛି ପେନସନ୍ ସ୍କିମ୍। ଆପଣ ପେନସନ୍ ସ୍କିମ୍ରେ କ୍ଲିକ୍ କରିବେ। ପେନସନ୍ ସ୍କିମ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ଟି ଓପନ୍ ହେଇ ଆସିବ। ଏଥିରେ ଲେଖା ହେଇଛି ଚୁଜ୍ ସ୍କିମ୍। ଆପଣ ଚୁଜ୍ ସ୍କିମ୍କୁ କ୍ଲିକ୍ କରିବେ। ଚୁଜ୍ ସ୍କିମ୍ରେ କ୍ଲିକ୍ କଲା ସାରିଲା ପରେ ଆପଣ ଦେଖିବେ, ଏଥିରେ ଲେଖା ହେଇଛି ମଧୁବାବୁ ପେନସନ୍ ଯୋଜନା। ମଧୁବାବୁ ପେନସନ୍ ଯୋଜନାରେ ଆପଣ କ୍ଲିକ୍ କରିବେ। ମଧୁବାବୁ ପେନସନ୍ ଯୋଜନାରେ କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ପ୍ରୋସିଡ଼। ପ୍ରୋସିଡ଼ରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏକ ନୂଆ ପେଜ୍ ଓପନ୍ ହେଇ ଆସିବ। ଏଥିରେ ଲେଖା ହେଇଛି ପେନସନ୍ ଟାଇପ୍। ପେନସନ୍ ଟାଇପ୍ରେ ଆପଣ କି ପ୍ରକାର ପେନସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ଏଠି ଆପଣଙ୍କୁ ଶୋ କରିବ। ଓଲ୍ଡ ଏଜ୍ ପେନସନ୍, ୱିଡୋସ୍ ପେନସନ୍, ଏମିତି ଆପଣଙ୍କ ପାଖକୁ କିଛି ପେନସନ୍ ଶୋ କରିବ। ତ ଆମେ ଏଇଟା ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏ କରିବା ପାଇଁ ଯାଉଛୁ, ତ ତାହେଲେ ଆପଣଙ୍କୁ ଓଲ୍ଡ ଏଜ୍ ପେନସନ୍ରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଦେଇଛି ଆପଣଙ୍କର ନେମ୍। ତ ଯାହା ନାଁରେ ଆପଣ ପେନସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଏଠି ଆପଣ ସର୍ଚ୍ଚ କରିବେ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଏଠି ନେମ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଫାଦର୍ସ ନେମ୍ଟି ଏଠି ଲେଖିବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିସାରିଲା ପରେ, ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଏଠି update your profile proof, sorry, update your proof, update your age proof ହିସାବରେ ଆପଣ ଏଠି ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ, ଭୋଟର ID card ଯାହା ଅଛି ଆପଣଙ୍କ ପାଖରେ, ଏଠି ଆପଣ ଚୁଜ୍ କରିକି ଦେଇପାରିବେ। ତାପରେ ଏଠି ଦେଇଛି ଜେଣ୍ଡର। ଜେଣ୍ଡରରେ କ୍ଲିକ୍ କରିକି ଆପଣ ମେଲ୍ କି ଫିମେଲ୍ ଆପଣ ଚୁଜ୍ କରିପାରିବେ। ତାପରେ ଏଠି ଦେଇଛି ଆଧାର କାର୍ଡ଼ ନମ୍ବର। ତ ଏଠି ଆପଣ ଆଧାର କାର୍ଡ଼ ନମ୍ବର ଏଇଠି ଆପଣ ଏଣ୍ଟ୍ରି କରିପାରିବେ। ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଦେଇଛି ଏଠି ଅପଡ଼େଟ୍ your scan copy. ତ ଆପଣଙ୍କର ଏଇଠି ଆଧାର କାର୍ଡ଼ ଏଠି ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ର ଫଟୋଟାକୁ ସ୍କାନ୍ କରିକି ଆପଣ ଏଠି ଦେଇପାରିବେ। ତ ତାହା ପାଇଁ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବେ, କୌଣସି ବି ସ୍କାନ୍
କୌଣସି ସ୍କାନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆପଣ ଏଥିରେ ସ୍କାନ୍ କରିପାରିବେ।
ନେକ୍ସଟ ଆସିବ ଆପଣଙ୍କର ମୋବାଇଲ ନମ୍ବର। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ଦେଇଛି ଷ୍ଟେଟ୍। ଆପଣ କେଉଁ ଷ୍ଟେଟ୍ ରହୁଛନ୍ତି, ସେଠି ଆପଣ ଅଟୋମେଟିକ୍ ଶୋ କରିବ। ଷ୍ଟେଟ୍ ଶୋ କରିସାରିଲା ପରେ ଏଠି ଦେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ନିଜେ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଏକ ପାସପୋର୍ଟ ସାଇଜ୍ର ଫଟୋଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇଟା ବି ଆପଣଙ୍କ ମୋବାଇଲରେ ଫଟୋ ଗ୍ୟାଲେରୀରେ ସେଭ୍ କରିକି ରଖିଥିବେ। ନେକ୍ସଟରେ ଆପଣ ସବ୍ ଡିଭିଜନରେ କ୍ଲିକ୍ କରିବେ। ସବ୍ ଡିଭିଜନରେ ଆପଣ ବାଲେଶ୍ୱର କି ନୀଳଗିରି, ଆପଣଙ୍କ ସବ୍ ଡିଭିଜନ ଯାହା ଥିବ, ଆପଣ ସେଥିରେ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ ଟାଇପ୍। ଆଡ୍ରେସ୍ ଟାଇପ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ULB ବା ବ୍ଲକ୍, ଆପଣ ସବୁବେଳେ ବ୍ଲକ୍ରେ ଦେବା ପାଇଁ ଚାହିଁବେ, କାହିଁକିନା ବ୍ଲକ୍ରେ ଦେଲେ ଆପଣଙ୍କୁ ସବୁଗୁଡ଼ା ଏଣ୍ଟ୍ରି କରିବା ପାଇଁ ସହଜ ହେବ। ତ ବ୍ଲକ୍ରେ ଦେଇସାରିଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ବ୍ଲକ୍ ନାମଟି ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାମଟି ଆପଣ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ନାମ ସିଲେକ୍ଟ କଲେ ଆପଣ ଭିଲେଜ୍ ନାମ ବି ଆପଣ ସିଲେକ୍ଟ କରିବେ। ଭିଲେଜ୍ ନାମ ସିଲେକ୍ଟ କଲେ ଆପଣ house number and plot number. House number ଆପଣଙ୍କର ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତ ସେଥିରେ ଆପଣଙ୍କର ହାଉସ୍ ନମ୍ବର ଏଇଠି ଥିବ। ଯଦି ପ୍ଲଟ୍ ନମ୍ବର ଆପଣଙ୍କ ପାଖରେ ଅଛି, ତ ପ୍ଲଟ୍ ନମ୍ବରଟା ଏଇଠି ଆପଣ ଏଣ୍ଟ୍ରି କରିପାରିବେ। ତାପରେ ଏଇଠି ଆପଣଙ୍କର ପିନ୍କୋଡ଼୍ଟି ଆପଣ ଏଣ୍ଟ୍ରି କରିବେ। ପିନ୍କୋଡ଼୍ଟି ଆପଣ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ସ୍ପେଶିଆଲ୍ କାଟାଗୋରୀ, ସ୍ପେଶିଆଲ୍ କାଟାଗୋରୀରେ ଆପଣ କ୍ଲିକ୍ କରିକି ଆପଣ OBC, general, ST, ST ବା ଏମିତି ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠି ଦେଇଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ତ ଇନକମ୍ ସାର୍ଟିଫିକେଟ୍ରେ ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ, କି RI report ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଯଦି BPL card ଅଛି, ତ BPL card ଆପଣ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଏଡ଼ିସନାଲ୍ ଡକୁମେଣ୍ଟ। ଏଡ଼ିସନାଲ୍ ଡକୁମେଣ୍ଟ ଆପଣ ଚାହିଁଲେ ଆପଣ ଦେଇପାରିବେ, ନହେଲେ କିଛି ଦେବା କିଛି ଦରକାର ହିଁ ନାହିଁ। ତ ଏଠି ଲେଖା ହେଇଛି ଅପଡ଼େଟ୍ ଥମ୍ବନେଲ୍ ସିଗ୍ନେଚର୍। ତ ଏଠି ଆପଣ କ୍ଲିକ୍ କରିକି ଆପଣ ଗୋଟେ ପେପରରେ ସିଗ୍ନେଚର୍ କରିକି ଆପଣ ମୋବାଇଲରେ ଗ୍ୟାଲେରୀରେ ରଖିଥିବେ, ଗ୍ୟାଲେରୀରେ ରଖି ସିଲେକ୍ଟ କରି ଆପଣ ଏଠି ଦେଇପାରିବେ। ତାପରେ ଏଠି ଦେଇଛି ବ୍ୟାଙ୍କ ଆକାଉଣ୍ଟ। ଏଠି ଆପଣ କେଉଁ ପ୍ରକାର ବ୍ୟାଙ୍କ ଆକାଉଣ୍ଟ, ସିଙ୍ଗଲ୍ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ, ଏଠି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଆକାଉଣ୍ଟ ଟାଇପ୍ର ଆପଣ ସିଙ୍ଗଲ୍ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ ଆପଣ ଏଠି ଟାଇପ୍ କରିପାରିବେ, ସିଲେକ୍ଟ କରିପାରିବେ। ତାପରେ ଏଠି ଦେଇଛି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍। ଯାହା ବି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନାଁ ଥିବ, ଏଠି ଆପଣ ଲେଖିପାରିବେ। ତାପରେ ଏଠି ଦେଇଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରରେ ଆପଣ ଆକାଉଣ୍ଟ ନମ୍ବର ବି ଦେଇପାରିବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଚୁଜ୍ IFSC code. ଏଥିରେ ଆପଣଙ୍କ ଚୁଜ୍ IFSC, ଆପଣ ଯେଉଁଟି ଆପଣ ଆକାଉଣ୍ଟ ଖୋଲିଥିବେ ତାର IFSC code ଆପଣଙ୍କର ଖାତାରେ ଲେଖାଥିବ କି ଆପଣଙ୍କୁ ଯଦି ଜଣାଥିବ, ଆପଣ ଏଠି ସିଲେକ୍ଟ କରିକି ଆପଣ ଦେଇପାରିବେ। ତାପରେ ଚୁଜ୍ ବ୍ୟାଙ୍କ। ଏଠି ଆପଣ ବ୍ୟାଙ୍କ ନାଁ ବି ଆପଣ ଚୁଜ୍ କରିକି ଦେଇପାରିବେ। SBI ହେଉ କି ICICI ହେଉ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହା ବି ଆପଣଙ୍କ ହେଉ, ଏଠି ଆପଣ ଦେଇପାରିବେ। ତାପରେ ଚୁଜ୍ ବ୍ରାଞ୍ଚ। ଆପଣ କେଉଁ ବ୍ରାଞ୍ଚରେ ଆପଣ ଖାତା ଖୋଲିଥିଲେ, ସେ ବ୍ରାଞ୍ଚ ନମ୍ବରଟି, ସେ ବ୍ରାଞ୍ଚ ନାମଟି ଆପଣ ଏଠି ସିଲେକ୍ଟ କରିକି ଦେଇପାରିବେ। ତାପରେ ଏଠି ଦେଇଛି ଅପଡ଼େଟ୍ ପାସବୁକ୍। ତ ଆପଣଙ୍କ ଅପଡ଼େଟ୍ ପାସ୍ ମାନେ ଆପଣଙ୍କ ଯେଉଁ ପାସବୁକ୍ ଅଛି, ତାହାର ଗୋଟେ ଫଟୋ କ୍ଲିକ୍ କରିକି ଏଠି ଆପଣ ଅପଡ଼େଟ୍ କରିପାରିବେ। ତ ନେକ୍ସଟ ଆସିବ ଆପଣଙ୍କୁ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ ଆପଣଙ୍କ ନାଁ ଶୋ କରିବ, ଆପଣ ଯାହା ଯାହା ଫିଲ୍ଅପ୍ କରିଥିବେ ତା ବି ଆପଣଙ୍କ ଏହା ଶୋ କରିବ, ଏଠି ଶୋ କରିବ। ତ ତାପରେ ଏଠି ଆପଣଙ୍କ ଯେଉଁ ଖାଲି ବ୍ଲାଙ୍କ ଦେଇଛି, ସେଥିରେ ଆପଣଙ୍କୁ କହିଛି କି 60,000 ଟଙ୍କା ତଳ ବର୍ଷକ ଇନକମ୍ ଯଦି ଆପଣଙ୍କ 60,000 ତଳେ ଥିବ, ତ ସେଥିରେ ଆପଣ ଏଥିରେ କ୍ଲିକ୍ କରିପାରିବେ। ସେକେଣ୍ଡ ହେଉଛି ଆପଣଙ୍କର କି ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ଯଦି ପ୍ରଥମରୁ ଅଛି କି ନାହିଁ, ତାହା ବି ଆପଣ ଏଠି ସିଲେକ୍ଟ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କର ଯଦି ରେସିଡେଣ୍ଟାଲ ଡକୁମେଣ୍ଟସ୍। ତ ଆପଣ ଯଦି ଆପଣଙ୍କର ସେଇ ଜାଗାରେ ଆପଣ ଯଦି 20 ବର୍ଷରୁ ଅଧିକ ଯଦି ରହି ଆସିଥିବେ, ତ ଆପଣ ଏଇଟା ଏଠିକି କ୍ଲିକ୍ କରିପାରିବେ। ତାପରେ ଏଠି ସବୁ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯିବ। ଫର୍ମଟି ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କ ଫର୍ମଟି କେତେ କେଯାଏଁ କ'ଣ କାର୍ଯ୍ୟକାରୀ ହେଇଛି, ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ପ୍ରେସ୍ କରିବେ। ବ୍ୟାକ୍ ପ୍ରେସ୍ କଲା ପରେ ଆପଣଙ୍କୁ ଏଠି ଦେଖାହେଇଛି track application status. Track application ଷ୍ଟାଟସ୍ରେ ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାରେ କ୍ଲିକ୍ କରିବେ। ତାପରେ ଏଠି ଟ୍ରାକ୍ରେ କ୍ଲିକ୍ କରିବେ। ଟ୍ରାକ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଇଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର। ଯେଉଁ ଆପଣଙ୍କୁ ଯେଉଁ ଆପଣ ଯେଉଁ ସବମିଟ୍ କରିଥିବେ, ତାର ଗୋଟେ ଆପ୍ଲିକେସନ୍ ନମ୍ବର ଦେଇଥିବ। ତ ସେଇଟାକୁ ଆପଣ ସ୍କ୍ରିନସଟ୍ ମାରି ରଖିଥିବେ କି ଆପଣ ଗୋଟେ କାଗଜରେ ନୋଟ୍ କରିକି ରଖିଥିବେ। ଆପଣ ଏଥିରେ କ୍ଲିକ୍ କରିକି ଆପଣଙ୍କ ସେଇ ନମ୍ବରଟିକି ଆପଣ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଣ୍ଟ୍ରି କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର କେଯାଏଁ କ'ଣ କାର୍ଯ୍ୟକାରୀ ହେଇଛି, କେଯାଏଁ କ'ଣ ଯାଇଛି, କେତେ ବାଟ କ'ଣ ଆପଣଙ୍କ ପ୍ରୋସେସ୍ ଯାଇଛି, ତାହା ଆପଣଙ୍କୁ ଏଠି ଶୋ କରିବ। ତ ଏହା ଥିଲା ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାର ପ୍ରୋସିଜର୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।